ଏଇଟା ମସରୁମରେ ସିମେଇ କଟଲେଟ୍ ବନା ହବ।
ହଁ, ଏବେ ଏଇଟା ଖାଇବା।
ଏବେ ଏଇଟା ଆମେ ଖାଇବା। ହଁ, ତାପରେ ଭାଉଜ କରିବେ ମୁଢ଼ି ରସା।
ଆଉ ତାହେଲେ ସଞ୍ଜୁ ଭାଉଜ ଟିକେ ସିଆଡ଼େ ରେଷ୍ଟ ନେଉଥିବେ।
ଏଇଟା ଆଗ ଖାଇଦିଅ।
ଆଉ ଡେରି କରିବାନି, ମାଛ ଖାଇସାରିଲା ପରେ ଆଇଟମଟା ଖାଇବା ନା। ଆଉ ତାହେଲେ ସଞ୍ଜୁ ଭାଉଜ ଭାଇଙ୍କି ନେଇକି ଯାଆନ୍ତୁ ସିଆଡ଼େ, ଆପଣ ବ୍ୟବସ୍ଥା କରୁଥାନ୍ତୁ, ପ୍ରିପାରେସନ୍ କରନ୍ତୁ।
ହଁ, ପ୍ରିପାରେସନ୍ କରୁଛି ଆଉ।
ଆମେ ବର୍ତ୍ତମାନ ଆଇଟମଟା ଖାଇସାରିଲା ପରେ ପୁଣି ଖାଇବାକୁ ଯିବୁ, ଆଉ କ'ଣ ନା କ'ଣ?
ପେଟ ଖାଲି ରଖିବ।
ପେଟ ପୁରା ଖାଲି ରଖିଛି। ଯାଉ ଭାଉଜଙ୍କ କଥା, ପେଟ ଖାଲି ତ ନାହିଁ, ମୁଁ ଟିକେ ଖାଲି ରଖିଥିବି ନା। ଆଉ ଯାଉ ଭାଉଜ ଆମର ଏତେ ସରାଗରେ କରିବେ, ନ ଖାଇଲେ ହବ? ହଉ ତାହେଲେ ରାଖୀ, ଆଉ ଆଇଟମ୍ ଆରମ୍ଭ କରିବା।
ମନ ଦୁଃଖ ହବ ନ ଖାଇଲେ।
ଆରମ୍ଭ କରିବା।
ତାହେଲେ ରାଖୀ, ଛତୁ ସିମେଇ କଟଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ରଖିଛ କହିଦିଅ। ମାନେ ଏଇଟା କ'ଣଟା ରଖିଛ ପ୍ରଥମରୁ କହିଲ?
ଏଇଟା ହେଉଛି ଛତୁ, ପାଳ ଛତୁ ଭଜା।
ଛତୁ, ଓହୋ, ଭାଜିକି ରଖିଛ।
ହଁ, ଏଇଟା ହଁ, ସିଝା ହେଇକି ରଖାହେଇଛି।
ଏଇଟା ପାଳ ଛତୁ, ତା ସାଙ୍ଗରେ ଆଳୁକୁ ସିଝେଇକି ରଖିଛନ୍ତି। ଏଇଠି ରହିଲା ସିମେଇ, କଟା ପିଆଜ, କଟା କଞ୍ଚା ଲଙ୍କା, ଏଇଟା ହେଲା ଗ୍ରୀନ୍ ମଟର।
ସିମେଇ, କଟା ପିଆଜ, ମଟର, ସ୍ୱାଦ ଅନୁସାରେ ଲୁଣ, ତେଲ।
ଓକେ, ଲୁଣ ତ ପଡ଼ିବ, ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ରହିଲା। ଏତିକି ଜିନିଷ ଏଇଥିରେ ବନେଇବା।
ହଁ, ଏଇଥିରେ ଆମେ ବନେଇବା।
ତାର ପ୍ରୋସେସ୍ କ'ଣ, କେମିତି କ'ଣ ଆରମ୍ଭ କରିବା?
ପ୍ରୋସେସ୍, ଆମେ ଏବେ ଛତୁକୁ ଆଳୁ ସହିତ ମିକ୍ସ କରିବା। ଆଉ ଏଥିରେ ପିଆଜ ଦିଅ।
ତାପରେ କଞ୍ଚା ଲଙ୍କା ଟିକେ ପକେଇବା,
ହଁ, କଞ୍ଚା ଲଙ୍କା ଅଳ୍ପ ଦିଅ।
ତାପରେ ଗ୍ରୀନ୍ ମଟର ସବୁ ଯାକ ନା ଅଧା?
ହଁ, ଅଦା
ଲୁଣ ଆମେ କ୍ୱାଣ୍ଟିଟି ଦେଖି ଲାଗୁଛି ହେଇଯିବ।
ଟିକେ। ହଁ,
ଏବେ ଚକଟିବା, ଚକଟ।
ଏବେ ପପନ ଭାଇ ଏଇଟା ହେଇଗଲା,
ଓକେ, ତାହେଲେ ନେକ୍ସଟ ଆମେ କ'ଣ କରିବା?
ଚୁଲି ଲଗେଇବା।
ଚାଲ,
ମୋତେ ଟିକେ ସେ ପ୍ଲେଟ୍ରେ ଆଉ ଏଇ ସିମେଇଟା ଦିଅ।
ପ୍ଲେଟ୍ରେ ଢାଳିଦେବି ସିମେଇ ନାଇଁ କି?
ହଁ, ସିମେଇଟା ଢାଳି
ଆଚ୍ଛା, ଯେଉଁଟାକି ଆମର ସେଥିରେ ଗୁଡ଼େଇକି ଦେବାକୁ ଇଜି ହେବ।
ଗଡ଼େଇବା ତାକୁ ସୁବିଧା ହେବ।
ଆଚ୍ଛା, ଏମିତି ସେପ୍ ଦେବା ନାଇଁ କି?
ହଁ, ଏଇଟା ହେଇଗଲା, ଏବେ କାଢ଼ିଦେବା।
କାଟିଦେବା ତ, ରୁହ।
ପ୍ଲେଟ୍ ଏଇଟା ନିଅ, ଖାଇକି କୁହ କେମିତି ଲାଗିଲା।
ତାମାନେ ଛତୁ ସିମେଇ କଟଲେଟ୍ ଆମର ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବାର ସମୟ। ତ ଏବେ ଚାଲନ୍ତୁ ଚାଖିବା ଆଉ ଦେଖିବା କେମିତି ହେଇଛି। ମୋ ବାଇଟ୍ରୁ ଆପଣମାନେ ଜାଣିପାରୁଥିବେ, ତମେ ବି ଜାଣିପାରୁଥିବ ରାଖୀ, ଉପରୁ ପୁରା କ୍ରଞ୍ଚି, ଯେହେତୁ ସେଥିରେ ସିମେଇ ପକେଇକି ସିମେଇ ଉପରେ ରୋଲ୍ କରିକି ଫ୍ରାଏ କରିଥିଲ ବୋଲି, କିନ୍ତୁ ଭିତରୁ ପୁରା ସଫ୍ଟ ଅଛି।
କ୍ରଞ୍ଚି ଫ୍ରାଏଡ୍ ହେଇଛି।
ଆଉ ୟାର ଯେଉଁ ଟେଷ୍ଟ ଆଉ ଯେଉଁ ଫ୍ଲେଭର ଆସୁଛି, ସେଇଟା ହେଉଛି ଯାହା ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ୟୁଜ୍ ହେଇଥିଲା। ଆଳୁ ସାଙ୍ଗକୁ ଯେଉଁ ଗ୍ରୀନ୍ ମଟର ଗୋଟେ ଗୋଟେ ଦାନା ଦାନା ପାଟିକି ଯେତେବେଳେ ବାଜିଯାଉଛି, ପୁରା ଗ୍ରୀନ୍ ମଟରର ଗ୍ରୀନ୍ ପିଜ୍ର ଫ୍ଲେଭର ଆସିଯାଉଛି। ତା ସାଙ୍ଗକୁ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ ଫ୍ଲେଭର ଆଣୁଛି, ଗୋଟେ ଟେଷ୍ଟକୁ ଏନହାନ୍ସ କରୁଛି। ଉପରୁ କ୍ରଞ୍ଚି କରେଇଛି ସିମେଇ, ଭିତରୁ ଆଳୁ ଯେହେତୁ ଦିଆହେଇଛି ସଫ୍ଟନେସ୍ ଅଛି, ବହୁତ ବଢ଼ିଆ ହେଇଛି। ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର ଆପଣ ଆମ ଘରେ ଖାଇବା ପାଇଁ ଚାହୁଁଛନ୍ତି, that two ଆମ ଓଡ଼ିଆ ଫ୍ଲେଭରରେ, ତାହେଲେ ଏମିତି ଗୋଟେ ରେସିପି ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆମର ଟେଷ୍ଟି ଟେଷ୍ଟି ଛତୁ ସିମେଇ କଟଲେଟ୍।
ଛତୁ ସିମେଇ କଟଲେଟ୍। ଛତୁକୁ ବାଛି ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜି ରଖନ୍ତୁ। ଆଳୁକୁ ସିଝାଇ ରଖନ୍ତୁ। ସିଝା ଆଳୁରେ ଭଜା ଛତୁ, କଟା ପିଆଜ, କଟା କଞ୍ଚା ଲଙ୍କା, ଗ୍ରୀନ୍ ମଟର ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଆଳୁ ଛତୁ ଚକଟାକୁ ହାତରେ ବରା ଆକାରର କରି ତା ଚାରିପଟେ ଭଲ ଭାବରେ ସିମେଇ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ସିମେଇ କଟଲେଟ୍।